ଖଣ୍ଡଗିରିରେ ପ୍ୟାଣ୍ଟ ଖୋଲି ଦୌଡ଼ିଲେ କ୍ଷିତୀଶ। ଦର୍ଶକ ବନ୍ଧୁ, ଏଠି ମାଡ଼ ମାଡ଼ ପରେ ମାଡ଼। ଦର୍ଶକ ବନ୍ଧୁ, ପିୟୁଷଙ୍କ ମାଡ଼ ଦେଖି କ୍ଷିତୀଶ ପୁରା ପ୍ୟାଣ୍ଟ ଖୋଲି ଦୌଡ଼ିଛନ୍ତି। କାଲି ଯେଉଁମାନେ ତୁ ମୋ ବଜରଙ୍ଗୀ ନାଟକ ଖଣ୍ଡଗିରିରେ ଦେଖିଛନ୍ତି, ତା ପୂର୍ବରୁ ଯାଜପୁର ବିଞ୍ଝାରପୁର ସ୍ଥିତ ମକର ମେଳା ଅର୍ଥାତ୍ ବରୁଣେଶ୍ୱର ମେଳାରେ ଯିଏ ତୁ ମୋ ବଜରଙ୍ଗୀ ନାଟକ ଦେଖିଛନ୍ତି, ତା ପୂର୍ବରୁ ବାଙ୍କି, ତା ପୂର୍ବରୁ ଚଣ୍ଡିଖୋଲ, ଯେଉଁମାନେ ତୁ ମୋ ବଜରଙ୍ଗୀ ନାଟକ ଦେଖିଛନ୍ତି, ସେମାନେ ଏ କଥା କହିବେ, ସତରେ କ୍ଷିତୀଶ ପ୍ୟାଣ୍ଟ ଖୋଲି ଦୌଡ଼ିଲା। ଦର୍ଶକ ବନ୍ଧୁ, ଏଠାରେ ନାଟକର ଆମେ କଥା କହୁଛୁ। ତୁ ମୋ ବଜରଙ୍ଗୀ ନାଟକ ମାଧ୍ୟମରେ କ୍ଷିତୀଶଙ୍କର ଏକ ଚରିତ୍ର ଯାହା ଏବେ ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ମଞ୍ଚ ଉପରେ ପ୍ୟାଣ୍ଟ ଖୋଲି ଦୌଡ଼ିଛନ୍ତି କ୍ଷିତୀଶ, କାରଣ ତାଙ୍କ ହିରୋଇନ ବା ସେ ଯାହାକୁ ଏକତରଫା ପ୍ରେମ କରୁଥିଲେ, ସେ କ୍ଷିତୀଶଙ୍କ ଆଗରେ କିଛି ସର୍ତ୍ତ ରଖିଥିଲେ, କିଛି ପାଇବାକୁ ଆଶା କରିଥିଲେ, ଯାହାକୁ ଭୁଲ ବୁଝିଥିଲେ କ୍ଷିତୀଶ। ଆଉ ଭୁଲ ବୁଝିବାକୁ ଯାଇ ଭୁଲ ବୁଝାମଣା ଯୋଗୁଁ କ୍ଷିତୀଶଙ୍କର ଏମିତି ଅବସ୍ଥା ହେଲା। ଶେଷରେ ପ୍ୟାଣ୍ଟ ଖୋଲି ହାତରେ ଜୋତା ଧରି ଦୌଡ଼ିବାକୁ ପଡ଼ିଲା ମଞ୍ଚରେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯିଏ ଦେଖିଛି ସିଏ ହସିଛି, ସିଏ ନିଶ୍ଚିନ୍ତ ହସି ହସି ତା ପେଟ ଦରଜ ହୋଇଛି। ଦର୍ଶକ ବନ୍ଧୁ, ଏହାପରେ ତ ଏବେ ଖଣ୍ଡଗିରି ଭୁବନେଶ୍ୱର ସାରା ଗୋଟିଏ ଚର୍ଚ୍ଚା ଯେ ପ୍ୟାଣ୍ଟ ଖୋଲି ଦୌଡ଼ିଲା କ୍ଷିତୀଶ, ପ୍ୟାଣ୍ଟ ଧରି ଜୋତା ଧରି ଦୌଡ଼ି ପଳାଇଲା କ୍ଷିତୀଶ। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଏବେ ଯାତ୍ରା ସିଂହ ବାହିନୀରେ ଷ୍ଟାର ହିସାବରେ ପିୟୁଷ ଆଉ କ୍ଷିତୀଶଙ୍କର କ୍ରେଜ୍ ଏବେ ଟିକେ ଉପରେ ରହିଛି। ବବଲୁ ବି କିଛି କମ୍ ନୁହନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ତୁ ମୋ ବଜରଙ୍ଗୀ ନାଟକରେ ସମସ୍ତଙ୍କର ଦମଦାର ସଂଳାପ ସହିତ ଅନେକ ଡାଇଲଗ ମଧ୍ୟ ସମସ୍ତଙ୍କର ଅଛି, ଭଲ ଭଲ ଡାଇଲଗ ଅଛି। ଆଉ ଏବେ ପିୟୁଷଙ୍କ ପାଖରେ ଯେଉଁ କ୍ଷିତୀଶ ଡାଇଲଗ ମାରିଛନ୍ତି, ତୁ ତ ଭିଲେନ ହବୁ, ତୁ ତ ହିରୋ ହବୁ, ତୁ ତ କୋଟେ ନବୁ, ମୁଁ କ'ଣ କରିବି? ଦର୍ଶକ ବନ୍ଧୁ, ଏ ଡାଇଲଗ ଏବେ ସୋସିଆଲ ମିଡିଆରେ ଯେତିକି ଜୋରେ ଭାଇରାଲ ହେଉଛି, କ୍ଷିତୀଶ ସେତେ ଶୀଘ୍ର ପେଣ୍ଟ ଖୋଲି ଦୌଡ଼ୁଛନ୍ତି ତାହା ମଧ୍ୟ ଭାଇରାଲ ହେଉଛି। Bureau report, Odisha Bhaskar.